ଜାଣିନି, ମୁଁ ଶିଖେଇବି, ଶିଖେଇବି, ନହେଲେ ସଇଲା। ମୁଁ ଏଇଠି ବସିଲି, ବସିକି ରହିଲି ଏଇଠି।
ସେଟା ରୋଡ ଟା।
ଷ୍ଟ୍ରାଇକ୍ କଲା ବେଳେ ଏକରେ ରଖିଲେ ଗାଡି ଚାଲ। କଣ କରୁଛ? ଯେତେବେଳେ ଦେଖ ବାଇକରେ ଫଟୋ ଉଠଉଛ।
ଏଇ ରିଲ୍ସ କରୁଛି।
ଓ, ରିଲ୍ସ କରୁଛ। ହଉ, ଆଜି ଟିକେ ମୁଁ ବାଇକ୍ ଚଲେଇବି।
ହୁଁ।
ମୁଁ ଆଜି ଟିକେ ଚଲେଇବି।
ତମ ଭିଡିଓ ବନେଇବା ପାଇଁ ଆସିଥିଲ, ରିଲ୍ସ ବନେଇବା ପାଇଁ ଆସିଥିଲ?
ହଁ, ରିଲ୍ସ କରିବା ଯେ, ଟିକେ ବାଇକ୍ ଟେ ବି ମୁଁ ଆଜି ଶିଖେଇବି, ବାଇକ୍ ଶିଖେଇବି ଆଜି।
ତମେ ତ ନୂଆ ନୂଆ ଶିଖୁଛ, ତମେ କଣ ଶିଖେଇବ?
ମୁଁ ଶିଖେଇବି। ନୂଆ ନୂଆ ଶିଖୁଛ? ଆଜି 2 ମାସ 3 ମାସ ହେଲାଣି ନୂଆ ନୂଆ। ମୁଁ ଚଲେଇବି ଆଜି।
ନା ନା।
ମୁଁ ଶିଖେଇବି ଆଜି, ମୁଁ ଶିଖେଇବି ମାନେ ଶିଖେଇବି।
ନା ନା, ମୁଁ ବାଇକ ରେ ବସିଛି, ଫଟୋ ଉଠେଇଲ।
ହଁ।
ବାଇକ ରେ ବସିଛି, ଫଟୋ ଉଠେଇଲ।
କାହାର ଫଟୋ ଉଠେଇବି?
ମୋର।
ତମର ନା ବାଇକ୍ ର?
ମୋର।
ଉଠ ଉଠ ଉଠ, ମୁଁ ଚଲେଇବି ଆଜି, ମୁଁ ଶିଖେଇବି, ଉଠ।
ଏ ତ ଠିକ ସେ ଶିଖି ସାର, ତାପରେ ଶିଖେଇବ।
ଆରେ ମୁଁ ପୁରା ଠିକ ସେ ଶିଖିଛି, ତମେ ଉଠିଲ ଉଠିଲ, ମତେ ଚାବିଟା ଦିଅ।
ଚାବି ତ ଅଛି। ନା ନା, ତମେ କଣ ଶିଖେଇବ?
ନା ନା, ମୁଁ ଶିଖେଇବି। ଆରେ ମୁଁ ପୁରା ଶିଖିଗଲିଣି।
ନା,
ଉଠ ନା, ମୁଁ ଶିଖେଇବି, ତମେ ଉଠିଲ, ଉଠ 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 ଉଠ, ମୁଁ ଶିଖେଇବି ଆଜି। 2-3 ମାସ, 3 ମାସ ହେଲାଣି ମୁଁ ଶିଖିନି, ନାଇଁ କରୁଛି। ମୁଁ ଶିଖିଛି।
ନା, ତ ଶିଖିନ ଠିକ ସେ।
ଉଠ। ନା, ମୁଁ ଶିଖିଛି, ମୁଁ ଶିଖେଇବି, ମୁଁ ଶିଖେଇବି ଆଜି। ମୁଁ ଆଜି ମୋ ସାଙ୍ଗମାନଙ୍କୁ ଶିଖେଇବି, ଉଠ।
ସେମାନେ ଶିଖିନାହାନ୍ତି କି?
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଖୁସି ଆଉ ସିଏ ହଉଛନ୍ତି ସିଏ। ଆଉ ସ୍ୱାଗତ କରୁଛୁ ଆପଣ ମାନଙ୍କୁ ଆମର ପୁଣି ଏକ ନୂଆ ବ୍ଲଗ କୁ। ଆଶା କରୁଛି ଆପଣ ମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଆଜିର ବ୍ଲଗ ଟି ଟିକେ ଇଣ୍ଟରେଷ୍ଟିଂ ହବାକୁ ଯାଉଛି। ମୁଁ ଆଜି ମୋର ସାଙ୍ଗମାନଙ୍କୁ ବାଇକ୍ ଚଲା ଶିଖେଇବି। ଆପଣ ମାନଙ୍କୁ ଆଜି ମୁଁ ବାଇକ୍ ଚଲା ଶିଖେଇବି, ମାନେ ଗୋଟେ ଟ୍ୟାଲେଣ୍ଟେଡ ଗାର୍ଲ ଆଜି ବାଇକ୍ ଚଲା ଶିଖେଇବ। ଆପଣ ମାନେ ଯୋଉମାନେ ମାନେ ବାଇକ୍ ଗଡା ବି ଶିଖିନାହାନ୍ତି, ମୋ କତିରୁ ଗଡାଟା ଭଲସେ ଶିଖିବେ, ବାଇକ୍ ଗଡା ଶିଖିବେ। ଆଉ ତାପରେ
କେତେ ଜଣଙ୍କ ପାଖରୁ ଶିଖିଛ, ତାପରେ ଟିକେ ଶିଖିବ ଆଉ।
ଆପଣ ମାନେ କେତେ ଲୋକଙ୍କ କତିରୁ ଶିଖିଥିବେ, ଆଜି ଶିଖିବେ ଖୁସି ପାଖରୁ କେମିତି କଣ ଶିଖିବେ। ମାନେ ମୋ କତିରୁ ଥରେ ଶିଖିବେ, ଫାଇନାଲ ଶିଖିଯିବେ। ଫାଷ୍ଟ ଷ୍ଟାର୍ଟିଂ କରିବା ଗାଡି ଗଡାରୁ, କେମିତି କଣ ମୁଁ ଗାଡି ଗଡଉଛି। ପୁଣି ଗାଡି ଗଡେଇବାର କିଛି ତରିକା ଅଛି କି ନାଇଁ? ଫାଷ୍ଟ ପାଦଟାକୁ, ଦି ଗୋଡକୁ ମାନେ ଭୂମି ଉପରେ ଷ୍ଟ୍ରଙ୍ଗ କରି ରଖିବେ। ତାପରେ କାଲି ମୁଁ ରଙ୍ଗ ଲଗେଇଥିଲି ତ। ତାପରେ ଗାଡିଟାକୁ ଧୀରେ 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 ଆଗକୁ ଆଗକୁ ଗଡେଇବେ। ଆପଣ ମାନେ ଯେତେ ଗଡଉଥିବେ, ଗାଡି ସେତେ ଗଡୁଥିବ। ଆପଣ ମାନେ ଯେତେ ଆଗକୁ ଗଡଉଥିବେ, ସେତେ ଗଡୁଥିବ। ଆଉ ତାପରେ କଣ କରିବେ? ଗାଡିଟାକୁ ସଡନ ବ୍ରେକ୍ ମାରିବେ, ବ୍ରେକ୍ ମାରିକି ରଖିବେ। ଆପଣ ମାନେ ଯେତେବେଳେ ଘରୁ ବାହାରୁଛନ୍ତି, ଦୟାକରି ପ୍ଲିଜ ଆପଣ ମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଘରୁ ଆପଣ ମାନେ ଛକ ପର୍ଯ୍ୟନ୍ତ, ଲୋକ କହୁଛନ୍ତି କି ଆମେ ଏଇଠୁ ଛକ ପର୍ଯ୍ୟନ୍ତ ଯାଉଛୁ, ତ କଣ ଦରକାର ଆମେ ହେଲମେଟ ନେଇକି ଯିବୁ? ଏଇଠୁ ଛକ କରିକି ସାଙ୍ଗେ ସାଙ୍ଗେ ପଳେଇ ଆସିବୁ। କେବଳ ପୋଲିସ ଫୋଲିସ ଯେତେବେଳେ ଜଗୁଛନ୍ତି, ହେଲମେଟ ନେଇ ଯାଉଛନ୍ତି। ଦେଖନ୍ତୁ, ପୋଲିସ ଜଗିବେ ନ ଜଗିବେ ସେତିକି।
ମୁଣ୍ଡରେ ହେଲମେଟ ପିନ୍ଧୁଛନ୍ତି।
ସେ ମୁଣ୍ଡରେ ହେଲମେଟ ପିନ୍ଧିବେ, ସାଙ୍ଗମାନେ ବୁଝିଯିବେ। ଦେଖନ୍ତୁ, ପୋଲିସ ଜଗିଲେ ନ ଜଗିଲେ ଆମର ସେଥିରେ କିଛି ଫରକ ପଡିବାର ନାହିଁ। ଫରକଟା ହଉଛି କଣ? ଆମର ସେଫ୍ଟି। ମାନେ ଆମେ ବାଇକ୍ ଚଲେଇଲା ବେଳେ ଯଦି ହେଲମେଟ ଟାକୁ ମୁଣ୍ଡରେ ଦଉଛନ୍ତି, ତ ଆମ ପାଇଁ ସେଫ୍ଟି। ସେଥିପାଇଁ ଆମେ ହେଲମେଟ ଟା ନେଇକି ଯିବା ଆବଶ୍ୟକ। ଆଉ ମୁଁ ତ ଯେତେବେଳେ ଯୁଆଡେ ଯାଏ ସବୁବେଳେ ହେଲମେଟ, ଆଉ ସିଏ ବି ଯୁଆଡେ ଯେତେବେଳେ ଯାଆନ୍ତି ହେଲମେଟ। ମୁଁ ରିକ୍ୱେଷ୍ଟ କରିକି ଯୁଆଡେ ବି ଯାଉଛ, ହେଲମେଟ ନେଇକି ଯାଅ। ଆରେ ମୁଁ କହୁଛି ବାଇକ୍ ଚଲା ମୁଁ ଶିଖେଇବି, ମୁଁ ଭଲସେ ଶିଖିଛି। ମୁଁ କହୁଛି ଚଲେଇକି ମୁଁ ଶିଖେଇବି। ମୁଁ ଜାଣିନି, ମୁଁ ଶିଖେଇବି, ଶିଖେଇବି, ନହେଲେ ସଇଲା। ମୁଁ ଏଇଠି ବସିଲି, ବସିକି ରହିଲି ଏଇଠି।
ସେଟା ରୋଡ ଟା।
ଷ୍ଟ୍ରାଇକ୍ କଲା ଭଳିଆ ମୁଁ କରିକି ବସିବି। ମାନେ ମୁଁ ବାଇକ୍ ଚଲା ସାଙ୍ଗମାନଙ୍କୁ ଆଜି ଶିଖେଇବି। ଆପଣ ମାନଙ୍କ ଭିତରୁ ଯୋଉମାନେ ଗାଡି ଗଡା ବି ଶିଖିନାହାନ୍ତି, ମୋ ପାଖରୁ ପୁରା ଭଲସେ ଗଡା ଶିଖି ଯାଆନ୍ତୁ, ତାପରେ ଆପେ ଆପେ ହେଇଯିବନି କି ଗାଡି ଚଲା?
ଯାଅ ଯାଅ ଯାଅ, ବସନି, ଯାଅ, ଶିଖେଇବ ଯାଅ।
ଶିଖେଇବି ତ?
ହୁଁ।
ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଫାର୍ଷ୍ଟ ଆମେ ଗାଡି ଗଡାଟା ଶିଖିବା, କେମିତି କଣ ଗଡଉଛନ୍ତି। ଗଡେଇଲା ବେଳେ ମୁଁ ହେଲମେଟ ପିନ୍ଧୁନି।
ଗାଡି ବିଷୟରେ ଟିକେ କୁହ ଆଗେ।
ଗାଡି ବିଷୟରେ, ଏ ବାଇକ୍ ହଉଛି R15 V3। ତ ବାଇକ୍ ରେ ତିନିଟା
କୋଉ କମ୍ପାନୀର?
ଏଟା ବା ହଉଛି ଇଏ ୟମା।
ଯାଅ, ଜାଣିଛ ଆଉ।
ୟମା ଗାଡି ଚଲଉଛି, ମୁଁ ଜାଣିନି ନା। ହୁଁ ହୁଁ।
ହଉ।
ତ ବର୍ତ୍ତମାନ ଆମେ ଗାଡି ବିଷୟରେ ମୁଁ କଣ କହିବି?
ତାପରେ?
ବାଇକ୍ ହେଲମେଟ ଟା ତମେ ରଖିଥାଅ।
ହେଲମେଟ ମତେ ଦେଇଥାଅ।
ବାଇକ୍ ର ତିନିଟା ଷ୍ଟେପ ଅଛି, ମାନେ ଏ ବି ସି। ଏ ର ହଉଛି ଏକ୍ସିଲିଟର। ଏକ୍ସିଲିଟର ମାନେ ଏଇଟା ଘୁଁ ଘୁଁ ଘୁଁ, ଯୋଉଟା ଆମେ ଯେତେ ଜୋରେ ମୁଡିବା ସେତେ ଜୋରେ ଗଡିବ। ବି ର ହଉଛି ଏଇଠି ଘୁଞ୍ଚି ଆସ ଟିକେ, ଦେଖାଉନି। ବି ର ହଉଛି ବ୍ରେକ୍, ମାନେ ଏଇ ତ ବ୍ରେକ୍।
ସେଟା କି ବ୍ରେକ୍?
ଏଟା ହଉଛି ବା ଇଏ ବ୍ରେକ୍।
ଆଗ ବ୍ରେକ୍।
ଆଗ ବ୍ରେକ୍, ସେଇଟା ହଉଛି ତଳଟା ହଉଛି ପଛ ବ୍ରେକ୍। ଆଗଟା ଅଛି ନା, ମୁଁ ସେ ବ୍ରେକ୍ ଟା ଦେଖିଥିଲି। ଏଇଟା ହଉଛି ଆଗ ବ୍ରେକ୍, ଭଲସେ କ୍ଲିୟର କରିଦଉଛି। ଏଇଟା ହଉଛି ଆଗ ବ୍ରେକ୍ ଆଉ ଏଇଟା ହଉଛି ପଛ ବ୍ରେକ୍। ଆଉ ସି ର ହଉଛି କ୍ଲଚ। କ୍ଲଚ ଟା ହଉଛି ଏଇଟା ଆପଣଙ୍କର ଦେଖନ୍ତୁ, ଏଇଟା ହଉଛି କ୍ଲଚ। ଆମେ କ୍ଲଚ ଟାକୁ ଆମର ଯେତେବେଳେ କେତେବେଳେ କ୍ଲଚ ଏକା କଥା, କ୍ଲଚ।
କ୍ଲଚ, କ୍ଲଚ।
ଏଇଟାକୁ ଆମେ, ଏଇଟା ହଉଛି ଆମର କ୍ଲଚ। କ୍ଲଚ ଟାକୁ ଆମେ ଯେତେବେଳେ ଗାଡି କଟାକଟି କରୁଛନ୍ତି, ସାଇଡ ଫାଇଡ କରୁଛନ୍ତି, ସେଥିରେ ବି ଲାଗୁଛି। ଆଉ କଣ, ଏଇଟା ଦଉଛି ଡେଙ୍ଗା ଗାଡି। ଏଇଠି ମୁଁ ବସିବି, ଏଇଠି ଯିଏ ମୋ ପଛରେ ବସିବା କଥା ବସିବେ। ଆଉ ଏଇଟା ହଉଛି ଷ୍ଟାଣ୍ଡ। ଏଇଟା ତ ତମେ ଜାଣିଥିବ, ଏଇଟା ହଉଛି ଷ୍ଟାଣ୍ଡ। ଆଉ ତମେ ଏବେ ଯୋଉ ନୂଆ ଦିଟା ଲାଇଟ ଲଗେଇଛ, ମୁଁ ଟିକେ ଦେଖେଇଦେବି। ଲାଇଟ କୁଆଡେ ଗଲା?
ଲାଇଟ୍ ସୁଇଚ ପାଉନ?
ଆରେ, ଲାଇଟ ସୁଇଚ କୁଆଡେ ଗଲା?
ଏଇ ତ ପରା।
କାଇଁ କାଇଁ, ମୋର ବେଇଜ୍ଜତି କରୁଛ ଖାଲି। କଣ କେମିତିଆ?
ହୁଁ, ସେଟା ଆଗକୁ କର। ହୁଁ, ହେଲା ହେଲା।
ହେଲା।
ହଁ।
ଓହୋ, ଏମିତି। ଓ, ତମେ ଆଗରୁ ଏଇଠି ଗୋଟେ ଥିଲା ନା ଏମିତି ଟପ୍ ଟପ୍ କରିବା ପାଇଁ। ତ ଦେଖନ୍ତୁ, ଏବେ ସେ ନୂଆ, ମୁଁ ଟିକେ ବାଇକ୍ ଚଲେଇଲା ବେଳେ ଅଧିକ ସୁନ୍ଦର ଲାଗିବି ବୋଲି ସେ ନୂଆ ଲାଇଟ୍ ଦିଟା ନେଇ ଆସିଛନ୍ତି, ଅନଲାଇନ ଅର୍ଡର କରିଥିଲେ। ଆଉ ଏଇଟା ହଉଛି ଗାଡିର କାଚ, ଆଉ ଏଇଟା ତ ବାଇକ୍। ଆଉ ଏକା କଥା, ସବୁ କଥାରେ ତମେ କେମିତି ଧରୁଛ କହିଲ? ଏଇଟା ହଉଛି ମିରର। ଆଉ ହେଲା, ଆଉ ଏଇଠି ଖାଲି ଗୋଟେ ଲେଖିବାର ଅଛି ଖୁସି। କଣ କହୁଛନ୍ତି ସାଙ୍ଗମାନେ? ଯୋଉମାନେ ଚାହୁଁଛନ୍ତି ଯେ ଏଇଠି ଖୁସି ଲେଖା ଆଉ, ସିଏ କିଛି ଲେଖିନଥିଲେ, ଏପର୍ଯ୍ୟନ୍ତ ବି କିଛି ଲେଖିନାହାନ୍ତି। ଯେହେତୁ ମୁଁ ଏବେ ଏଣ୍ଟ୍ରି କରିସାରିଲିଣି ତାଙ୍କ ଲାଇଫକୁ, ତ ଏଇଠି ଖୁସି ଲେଖିବାଟା ନିହାତି ଦରକାର କି ନାହିଁ? ଯୋଉମାନେ ଚାହୁଁଛନ୍ତି ମାନେ ବାଇକରେ, ତାଙ୍କ ବାଇକରେ ମୋ ନାଁ ଖୁସି ଲେଖା ହେଇଯାଉ, ତ କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣେଇବେ। ଆପଣ ମାନେ କମେଣ୍ଟ କଲେ ମୁଁ ଏଠି ଲେଖିବି, ହେଲା? ଯଦି କମେଣ୍ଟ କରିବେ, ମୁଁ ଫାଇନାଲ ଲେଖିବି। ଯୋଉ ବାଟ ମୁଁ ନେଇକି ଆର୍ଟରେ ଲେଖିଦେବି। ସିଏ ଯଦି ନ ଲେଖିବେ, ମୁଁ ଲେଖିଦେବି। ତ ଏବେ ଚାଲନ୍ତୁ ସାଙ୍ଗମାନେ।
ଶିଖାଅ ଏବେ, କେମିତି କଣ ଶିଖେଇବ?
ଆଜ୍ଞା?
କେମିତି କଣ ଶିଖେଇବ ଏବେ କୁହ।
ହଁ, ତ ସାଙ୍ଗମାନେ ଚାଲନ୍ତୁ, ଏବେ ଡାଇରେକ୍ଟ ଆମେ କଥା ଉପରକୁ ମାଡିଯିବା। ବାଇକ୍ ଫାଷ୍ଟ ଗଡା ଗଡି ଶିଖିବା। ଫାଷ୍ଟ ଧର ଷ୍ଟାଣ୍ଡରେ ମରା ହେଇକି ଅଛି।
ଏଇ।
ନାଇଁ, ମୁଁ ଅଛି। ଫାଷ୍ଟ ଷ୍ଟାଣ୍ଡ ଟା ମରା ହେଇକି ଅଛି, ତ ଫାଷ୍ଟ ଷ୍ଟାଣ୍ଡ ଟାକୁ ମାରିଲ। ତାପରେ ଏଇଠି ଟିକେ କ୍ଲଚ ର ଆବଶ୍ୟକତା ପଡୁଛି। ଦେଖନ୍ତୁ, କ୍ଲଚ ଟା ଧରିଲେ ଟିକେ ଭଲସେ ଗାଡି ଗଡିବ। ଆଉ ଏମିତି
ଗାଡି ଗିୟରରେ ଥିବ, ତାହେଲେ କ୍ଲଚ ମାରିଲେ ଗାଡି ଗଡ଼ିବ।
ହଁ, ବୁଝଉଛୁ ସେଇଟା। ଏମିତି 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 ଗଡିଲା, ମାନେ ଏଇଟା ହଉଛି ଗାଡି ଗଡିଲା। ଆଉ ଯଦି ଆପଣ ମାନେ ଏବେ ଗାଡି ଗଡେଇବା ତ ଜାଣିଗଲେ, ଏମିତି ଗାଡିଟାକୁ ଧରିବେ, କ୍ଲଚ ଟାକୁ ଧରିଥିବେ, ଧରିଲେ ଗଡିବ। ଆଉ ଯଦି ନ୍ୟୁଟ୍ରାଲରେ ଥିବ, ଡାଇରେକ୍ଟ ଗଡିବ। ତ ଏବେ କଣ କରିବା? ଧର ଗାଡି ଚଲେଇବାକୁ ଚାହୁଁଛନ୍ତି, ପାଖକୁ ଟିକେ ନେଇ ଆସ। ଫାଷ୍ଟ ଆମେ ଗାଡିରେ ବସିଲେ, ଏଇଠି କଣ, ଏଇଠି କଣ?
କହୁନ।
ଷ୍ଟାଣ୍ଡ ମାରିଲେ। ଷ୍ଟାଣ୍ଡ ମାରି ସାରିଲା ପରେ ମତେ କିନ୍ତୁ ପ୍ଲିଜ ଆପଣ ମାନଙ୍କର ଗୋଟେ ଛୋଟ ରିକ୍ୱେଷ୍ଟ ମୋ ତରଫରୁ, ଯେତେବେଳେ ମୁଁ ମାନେ ଭିଡିଓଟା ଏଣ୍ଡ ହବ, ଆପଣ ମାନେ କମେଣ୍ଟ ଦେବେ କି ମୁଁ ଭଲ ବାଇକ୍ ଚଲେଇ ପାରେ କି ନାହିଁ, କମେଣ୍ଟରେ ଜଣେଇବେ। ହଉ, ଏବେ ଚାବି ଅନ୍ କଲ। ଗାଡିଟା ମୋର ନ୍ୟୁଟ୍ରାଲରେ ନାହିଁ, ମୋର ଡାଇରେକ୍ଟ ଗିୟରରେ ଅଛି। ଗିୟର ଅଛି ମାନେ ଆମେ କ୍ଲଚ ଟାକୁ ଟିକେ ଦବେଇବା।
ଉଠାଅ, ଏକରେ ଅଛି କି?
ହଁ।
ତାକୁ ଉଠାଅ। ହୁଁ, ହେଲା।
ନ୍ୟୁଟ୍ରାଲ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ନ୍ୟୁଟ୍ରାଲ ହେଇଗଲା। ନ୍ୟୁଟ୍ରାଲରେ ଥିଲାବେଳେ ଆପଣ ମାନେ କେମିତି ବାଇକ୍ ଚଲେଇବେ? ନ୍ୟୁଟ୍ରାଲରେ ଥିଲାବେଳେ, ନ୍ୟୁଟ୍ରାଲ ଅଛି। ଫାଷ୍ଟ ଆମେ ଗାଡିଟାକୁ ଅନ୍ କଲେ, ଚାବି ଅନ୍ କଲେ। ତାପରେ ଆମେ ନ୍ୟୁଟ୍ରାଲ ଅଛି ମାନେ କ୍ଲଚ ଦବାଇବାର ନାହିଁ, ଡାଇରେକ୍ଟ ଏଇ ତ ଡାଇରେକ୍ଟ ଆମେ ଷ୍ଟାର୍ଟ କଲେ। ଷ୍ଟାର୍ଟ କଲେ, ଏବେ ଟିକେ କ୍ଲଚ ଦବେଇବା, ଗିୟରଟାକୁ ଏକରେ ରଖିଲେ, ଗାଡି ଚାଲ। ଏ ଗାଡି ବି ମୋର ଇନସଲ୍ଟ ଛାଡୁନି। ଏବେ ଡାଇରେକ୍ଟ ଗିୟରକୁ ପଳେଇ ଆସିବି। ଏକ ଗିୟର ପକେଇଛି, କିଛି ନାହିଁ, ଚଳିବ। କ୍ଲଚ ଧରିଲେ, ଏକରେ ତ ଅଛି, ପକେଇଲେ। ଧୀରେ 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 କ୍ଲଚ ଟାକୁ ଛାଡିବା, ଧୀରେ ଛାଡିବା। ଧୀରେ ଛାଡିଲା ପରେ ଛାଡିଦେଲେ ମୁଁ ଏବେ ଚାଲିଲି ଆଉ।
ରୋ ରୋ ରୋ।
ଆଉ ତାପରେ ଅଛି, ଆଉ ମୁଁ ତାପରେ ଗିୟର ଟା ଧୀରେ ଧୀରେ ବଢେଇବି। ଏବେ ଧର ଆମେ ଡାଇରେକ୍ଟ ବ୍ରେକ୍ ମାରିଲେ, ଏଇ ତ ବ୍ରେକ୍ ମାରିଲେ। ବ୍ରେକ୍ ମାରି ସାରିଲା ପରେ ଆମେ ରହିଲେ, ଏଟା ହଉଛି ବ୍ରେକ୍। ଆଉ ତାପରେ ମୁଁ ଗୋଟେ ଗୋଟେ ଗିୟର ବଢେଇବି, ତଳେ ତ ଗିୟର ବଢେଇବା ପାଇଁ ଅଛି। ଗିୟର ଗୋଟେ ଗୋଟେ ବଢେଇବି। ଏଇଟା ତଳକୁ ଦେଖେଇ ଦିଅ। ଏଇଟା ହଉଛି ଗିୟର। ମୁଁ କ୍ଲଚ ଦବେଇକି ଯେତେ ଉପରକୁ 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 ଟେକିବି, ସେତେ ଗିୟର ବଢିବ। ଏଟା ତ କ୍ୟାପାସିଟି 6 ବା ଅଛି।
ହୁଁ।
ଆଁ? 6 ଅଛି, 6 ପର୍ଯ୍ୟନ୍ତ ମୁଁ ବଢେଇ ପାରିବି ଆଉ।
ଚଲେଇକି ଯାଅ, ପୁଣି ଚଲେଇକି ଆସିବ।
ଓକେ, ତ ମୁଁ ଚାଲିଲି। ସାଙ୍ଗମାନେ, ଏବେ ଆମ ଗାଡି ଚାଲିଲା ଆଉ ମୁଁ ଗିୟର ଏବେ ଟିକେ 2ରେ ପକେଇ ଦଉଛି। ଗିୟରଟା ଆମର ଏବେ 2ରେ ଅଛି। ମୁଁ ଯାଇ ତାଙ୍କ ସାମ୍ନାରେ ବ୍ରେକ୍ ମାରୁଛି ଗୋଟେ ପୋଜରେ ରହିଲି। ଗିୟରଟା ବି କମେଇଦେଲେ। ଆଗେ ଆଗେ ବ୍ରେକ୍ ମାରିବେ, ତାପରେ ଗିୟର କମେଇବେ, ତାପରେ ବନ୍ଦ କଲେ ଆଉ।
ପମ୍ପ କେମିତି ଦବା ଗାଡିରେ?
ହାୱା କେମିତି ଦବ? ହାୱା କେମିତି ଦବ? ହାୱା କେମିତି ଦବ? ହାୱା କେମିତି?
ଆରେ, ଦୋକାନ ନେଇକି ଦବ।
ଦୋକାନରେ ନେଇକି ଦବା। ତମେ ମତେ ଭକୁଆ ବନଉଛ ନା କଣ ଏଠି? ଚାଲ, ଆଉ କଣ କଣ ଶିଖିବାର ଅଛି? ତମର କିଛି ଶିଖିବାର ଅଛି?
ନା।
ଶିଖିବାର ଅଛି ମତେ କୁହ। ଆଶା କରୁଛି ଆଜିର ବାଇକ୍ ଚଲା ଷ୍ଟାଇଲଟା ଆପଣ ମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। ତ ସାଙ୍ଗମାନେ, ବ୍ଲଗଟିକୁ ମୁଁ ଏଇଠୁ ଏଣ୍ଡ କରୁଛି। ବ୍ଲଗଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ଆରେ, ମୁଁ ତ ଗିୟର ସିଫ୍ଟିଂ ଟା ଶିଖେଇଲିନି। ହଁ, ମୁଁ ତ ନିଜେ ଶିଖିନି, ଆଉ ସାଙ୍ଗମାନଙ୍କୁ କଣ ଶିଖେଇବି? ହଁ, ଆରେ ଆସୁନ, ଘରକୁ ଯିବା, ଆସ। ହଁ, ଘରକୁ ଯିବନି କି? ଆସ, ଚାଲ ଯିବା, ଚାଲ ଘରକୁ। ଏବେ ଘରକୁ ମୁଁ ଆଉ ଚଲେଇକି ଯିବି ହେଲା ବାଟ ସାରା।